ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ପଞ୍ଚମ ଅଧ୍ୟାୟ, ଯାହାର ନାମ ହେଉଛି ବ୍ୟବହାରିକ ଭୂଗୋଳ, ଏଇ ବିଷୟର ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଚାଲ ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଦେଖିବା। ତ ତା ପୂର୍ବରୁ କହି ରଖେ, ଯଦି ଚ୍ୟାନେଲରେ ନୂଆ ଅଛ ଟିକେ ସବସ୍କ୍ରାଇବ କରିନିଅ। ତ ଦେଖ ପିଲାମାନେ, ଏଇ ହେଉଛି ପ୍ରଶ୍ନାବଳୀ। ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଲେଖ। 1 ନମ୍ବର କଣ ଦେଇଛି ପିଲାମାନେ? ପ୍ରଥମ ପ୍ରଶ୍ନ ଦେଇଛି, ବ୍ୟବହାରିକ ଭୂଗୋଳ କହିଲେ କଣ ବୁଝାଏ? ଏହାର ଉତ୍ତର କଣ ଲେଖିବ ନା, ଭୂଗୋଳ ଲବ୍ଧ ଜ୍ଞାନକୁ ମଣିଷର ଦୈନନ୍ଦିନ କାର୍ଯ୍ୟକଳାପରେ ପ୍ରୟୋଗ କରିବାର ପଦ୍ଧତିକୁ ବ୍ୟବହାରିକ ଭୂଗୋଳ କୁହାଯାଏ। ଦ୍ୱିତୀୟ ପଏଣ୍ଟ, ଏହା ଏକ କ୍ଷେତ୍ର ବିଜ୍ଞାନ। ଏଥିରେ ଭିନ୍ନତା ସ୍ଥାନ ବା ଅଞ୍ଚଳ ସମ୍ବନ୍ଧରେ ପ୍ରତ୍ୟକ୍ଷ ନିରୀକ୍ଷଣ ବା ଅଧ୍ୟୟନର ଆବଶ୍ୟକତା ଥାଏ। 1 ନମ୍ବର କର ଉତ୍ତର। ବର୍ତ୍ତମାନ ଖ ଦେଖିବା କଣ ଦେଇଛି, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବିଚ୍ଛିନ୍ନ ରେକର୍ଡ ସମ୍ଭବ? କେଉଁ ଯନ୍ତ୍ର ପିଲାମାନେ? ଗୋଟେ ମିନିଟ ରୁହ, ଟିକେ ଜୁମ୍ କରିଦବା। ଏବେ ଚାଲ ଯିବା ଦେଖିବା 2 ନମ୍ବର ଉତ୍ତର। ଦେଖ ପିଲାମାନେ, ଏଇ ହଉଛି 2 ନମ୍ବର। 2 ନମ୍ବର ଉତ୍ତର କଣ? ଥର୍ମୋଗ୍ରାଫ। କଣ ହବ ପିଲାମାନେ ଉତ୍ତର? ଥର୍ମୋଗ୍ରାଫ ହବ ସଠିକ ଉତ୍ତର। ତ ରୁହ, ମୁଁ ତୁମକୁ ଦେଖାଉଛି, ଗୋଟେ ମିନିଟ ରୁହ ପିଲାମାନେ। ଦେଖ ପିଲାମାନେ, ଏବେ ଆସିଲା। କଣ ଲେଖିବ? ଖ ନମ୍ବର ଉତ୍ତର ଲେଖିବ, ଥର୍ମୋଗ୍ରାଫ ଯନ୍ତ୍ର ସାହାଯ୍ୟରେ ବାୟୁର ତାପମାତ୍ରା ନିରବିଚ୍ଛିନ୍ନ ରେକର୍ଡ ସମ୍ଭବ। ଗ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ, କେଉଁ ଚାପମାନ ଯନ୍ତ୍ରର ବହୁଳ ବ୍ୟବହାର କରାଯାଏ ଓ କାହିଁକି? ଏହାର ଉତ୍ତର କଣ ଲେଖିବ? ଆନିରଏଡ ତାପମାନ ଯନ୍ତ୍ରର ବହୁଳ ବ୍ୟବହାର କରାଯାଏ। ଏହାର କାରଣ କଣ ନା, ଏହା ଛୋଟ, ନେବା ଆଣିବା ପାଇଁ ସହଜ ହୋଇଥାଏ, ତେଣୁ ଏହା ବହୁଳ ବ୍ୟବହାର କରାଯାଏ। ଏଇଟା ହଉଛି କଣ ଗ ନମ୍ବରର ଉତ୍ତର। ତାପରେ ଘ ନମ୍ବର ଯିବା ପିଲାମାନେ। ଘ ନମ୍ବର କଣ ରହିଛି ଦେଖ, ଦେଇଛି ଆପେକ୍ଷିକ ଆର୍ଦ୍ରତା କଣ? ଆପେକ୍ଷିକ ଆର୍ଦ୍ରତା କଣ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାୟୁରେ ଥିବା ଜଳୀୟ ବାଷ୍ପର ପରିମାଣ ତଥା ସେହି ତାପମାତ୍ରାରେ ବାୟୁର ଜଳୀୟ ବାଷ୍ପ ଧାରଣ କ୍ଷମତା ଅନୁପାତକୁ ଶତାଂଶରେ ପ୍ରକାଶ କରିବାକୁ ବାୟୁର ଆପେକ୍ଷିକ ଆର୍ଦ୍ରତା କୁହାଯାଏ। ଦ୍ୱିତୀୟ ପଏଣ୍ଟ, ହାଇଗ୍ରୋମିଟର ନାମକ ଯନ୍ତ୍ର ସାହାଯ୍ୟରେ ବାୟୁର ଆପେକ୍ଷିକ ଆର୍ଦ୍ରତା ମପାଯାଏ। ସରିଲା ଘ ନମ୍ବର। ବର୍ତ୍ତମାନ ଉ ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ତ ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ପିଲାମାନେ? ଆନିମୋମିଟର ବ୍ୟବହାର କରାଯାଏ। ଏଇଟା ହଉଛି ଉ ନମ୍ବର ପ୍ରଶ୍ନର ଉତ୍ତର। 6 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? ପାଗର ଭାବି ସୂଚନା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହାର ପ୍ରଥମ ପଏଣ୍ଟ ଲେଖିବ କଣ ନା, କୃଷି କାର୍ଯ୍ୟ, ସମୁଦ୍ରରେ ମାଛ ଧରା, ଜଳ ସ୍ଥଳ ତଥା ଆକାଶ ପଥରେ ଯାତାୟାତ ଅନୁକୂଳ ପାଣିପାଗ ଉପରେ ବିଶେଷ ନିର୍ଭର କରେ। ତେଣୁ ଆମ ନୀତିଦିନିଆ ଜୀବନରେ ପାଣିପାଗ ବିଶେଷ ଆବଶ୍ୟକତା ରହିଥାଏ। ଫଳରେ ପାଗର ଭାବି ସୂଚନା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। 6 ନମ୍ବର ସରିଲା। ବର୍ତ୍ତମାନ 6 ନମ୍ବର ଦେଖ କଣ ରହିଛି ପିଲାମାନେ, ସ୍ୱଳ୍ପକାଳୀନ ଭାବ ସୂଚନାର ଆବଶ୍ୟକତା କଣ? ତ ବର୍ତ୍ତମାନ ସ୍ୱଳ୍ପକାଳୀନ ଭାବି ସୂଚନାର ଆବଶ୍ୟକତା କଣ ଲେଖିବା? ପ୍ରଥମ ପଏଣ୍ଟ ଲେଖିବ, ଏହା 3 ଦିନ ବା 72 ଘଣ୍ଟା ପାଇଁ ପ୍ରତି 2 ଥର ଲେଖାଏଁ ଦିଆଯାଏ। ଏହା ଦ୍ୱାରା ଝଡ଼ ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମପାତ, ଶିଶିରପାତ ଓ ବାଲୁକା ବା ଧୂଳିଝଡ଼ ଇତ୍ୟାଦି ସମ୍ବନ୍ଧରେ ତଥ୍ୟ ସୂଚିତ ହୋଇଥାଏ। 6 ନମ୍ବର ଗଲା, 6 ନମ୍ବର ଗଲା। ବର୍ତ୍ତମାନ ଜ ନମ୍ବର ପ୍ରଶ୍ନ ଦେଖିବା। ଜ ନମ୍ବର କଣ ଦେଇଛି? ଦୀର୍ଘକାଳୀନ ଭାବି ସୂଚନା କିପରି ସୂଚିତ ହୋଇଥାଏ? ଏଇଟା ସ୍ୱଳ୍ପକାଳୀନ ଗଲା, ବର୍ତ୍ତମାନ ଦୀର୍ଘକାଳୀନ ଭାବି ସୂଚନା। ତ ଏହାର ଉତ୍ତର ଲେଖିବ, ଚାଲ ଦେଖିବ କଣ ପିଲାମାନେ, ଏଥିରେ କୌଣସି ସ୍ଥାନ ବା ଅଞ୍ଚଳର ଆଗାମୀ ମାସ, ଋତୁ କିମ୍ବା ବର୍ଷର ପାଗ ସମ୍ବନ୍ଧୀୟ ସୂଚନା ଦିଆଯାଏ। ଏଥିପାଇଁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ତଥା ଗାଣିତିକ ସୂତ୍ର ବ୍ୟବହାର କରାଯାଇଥାଏ। ତାପରେ ଦେଖିବା ନେକ୍ସଟ, ଚାଲ ଦେଖିବା ପିଲାମାନେ, ନେକ୍ସଟ ଆମର ଏଇଟା ଦ୍ୱିତୀୟ ନମ୍ବର ପଏଣ୍ଟ, ଆଉ ଗୋଟେ ପଏଣ୍ଟ ଏଥିରେ ଅଛି। ତ ଚାଲ ସେଇ ପଏଣ୍ଟଟା ଡିସ୍କସନ କରିବା। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ଆମ ରାଜ୍ୟର ପ୍ରଚଳିତ ପଞ୍ଜିକାରେ ଗ୍ରହ ନକ୍ଷତ୍ର ଆଦିର ଅବସ୍ଥିତି କଥା ସମ୍ବନ୍ଧକୁ ବିଚାରକୁ ନେଇ ଦୀର୍ଘକାଳୀନ ପାଗର ଭାବି ସୂଚନା ଦିଆଯାଏ। ତ ପିଲାମାନେ, ଓଡିଶାର ବହୁ କୋଣ ଅନୁକୋଣରେ ପଞ୍ଜିକା ପଢାଯାଏ ବା ପାଞ୍ଜି ପଢାଯାଏ। କେବେ ପାଞ୍ଜି ପଢାଯାଏ ପିଲାମାନେ? ଯେତେବେଳେ ଆମ ଦୋଳ ପୂର୍ଣ୍ଣମୀ ଥାଏ, ଦୋଳ ପୂର୍ଣ୍ଣମୀ ଦିନ ହିଁ ପାଞ୍ଜି ପଢାଯାଏ କିଛି ସ୍ଥାନରେ, ଅନ୍ୟ କିଛି ସ୍ଥାନରେ ନୂଆଖାଇରେ ପାଞ୍ଜି ପଢାଯାଏ। ତ ବୁଝିପାରିଲ, ସେଇ ପାଞ୍ଜିରେ ମଧ୍ୟ ଦିଆଯାଏ। ତ ଚାଲ ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ କଣ ଦେଇଛି ପିଲାମାନେ? ସମୋଚ୍ଚ ରେଖା କଣ? ସମୋଚ୍ଚ ରେଖା କଣ ପିଲାମାନେ? ପ୍ରଥମ ପଏଣ୍ଟ ଲେଖିବ, ସମୁଦ୍ର ପତନରୁ ସମାନ ଉଚ୍ଚତାରେ ଥିବା ସ୍ଥାନ ଗୁଡ଼ିକୁ ମାନଚିତ୍ରରେ ଯୋଗ କରୁଥିବା ରେଖାକୁ ସମୋଚ୍ଚ ରେଖା କୁହାଯାଏ। ଦ୍ୱିତୀୟ ପଏଣ୍ଟ, ସମୋଚ୍ଚ ରେଖା ଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଟଣା ଯାଇଥାଏ, ଯଥା 50 ଫୁଟ, 100 ଫୁଟ, 15 ମିଟର, 30 ମିଟର ଇତ୍ୟାଦି। ସରିଲା 6 ନମ୍ବର। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବର କଣ ଦେଇଛି ପିଲାମାନେ ଦେଖ, ପାର୍ଥକ୍ୟ ଦର୍ଶାଅ। 2 ନମ୍ବରରେ ଦୁଇଟି ପ୍ରଶ୍ନ ଅଛି, କ ଏବଂ ଖ।
କଣ ଦେଇଛି? ହାଇଗ୍ରୋମିଟର ଓ ଆନିମୋମିଟର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଚାଲ, ହାଇଗ୍ରୋମିଟର ଏବଂ ଆନିମୋମିଟର ପାର୍ଥକ୍ୟ ଲେଖିବ। ଏମିତି ଲେଖିଦବ, ପ୍ରଥମେ ହାଇଗ୍ରୋମିଟର, ତାପରେ ଆନିମୋମିଟର। ପଏଣ୍ଟ I ଦବ, ହାଇଗ୍ରୋମିଟର ନାମକ ଯନ୍ତ୍ର ସାହାଯ୍ୟରେ ବାୟୁର ଆପେକ୍ଷିକ ଆର୍ଦ୍ରତା ମପାଯାଏ, କିନ୍ତୁ ଆନିମୋମିଟର ଯନ୍ତ୍ର ଦ୍ୱାରା ବେଗ, ପବନର ବେଗ ମପାଯାଏ। ପଏଣ୍ଟ ଗଲା I. ତାପରେ ଡବଲ I point କଣ ଲେଖିବ? ଆର୍ଦ୍ର ଶୁଷ୍କ ବଲ୍ବ ହାଇଗ୍ରୋମିଟରରେ ଦୁଇଟି ତାପମାନ ଯନ୍ତ୍ର ପାଖରେ ପାଖାପାଖି ରହିଥାଏ ଏବଂ ଆନିମୋମିଟରରେ କଣ ହୁଏ ନା, ଏଥିରେ ତିନୋଟି ବା ଚାରୋଟି ଅର୍ଦ୍ଧଗୋଲାକାର ଧାତବ କପ୍ ରହିଥାଏ। ଏଗୁଡ଼ିକ ଲମ୍ବ ଭାବରେ ଥିବା ଏକ ଲୌହ ଦଣ୍ଡ ସହିତ ସଂଯୁକ୍ତ ହୋଇଥାଏ। ବୁଝିପାରିଲ ପିଲାମାନେ? ଏତିକି ଲେଖିବ। ତାପରେ ସରିଲା। ବର୍ତ୍ତମାନ ଖ ନମ୍ବର ଦେଖିବା। ଦେଇଛି ଦୈନିକ ଭାବି ସୂଚନା, ସ୍ୱଳ୍ପକାଳୀନ ଭାବି ସୂଚନା। ତ ୟାଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ତ ପ୍ରଥମେ ଲେଖିବ ଦୈନିକ ଭାବି ସୂଚନା ଏବଂ ଦ୍ୱିତୀୟରେ ଲେଖିବ ସ୍ୱଳ୍ପକାଳୀନ ଭାବି ସୂଚନା। ଏଇଟା ଦୈନିକ, ଏଇଟା ସ୍ୱଳ୍ପକାଳୀନ। ତ କଣ ଲେଖିବ ଏଠି ନା, ଏହା ଦ୍ୱାରା ଅତି କମ ସମୟରେ, ଅର୍ଥାତ୍ 6 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଘଟିବାକୁ ଯାଉଥିବା ପାଗର ସୂଚନା ଦିଆଯାଏ। କିନ୍ତୁ ସ୍ୱଳ୍ପକାଳୀନରେ କଣ ହୁଏ ପିଲାମାନେ ନା, ଏହା 3 ଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ ଦୁଇଥର ଲେଖାଏଁ ଦିଆଯାଇଥାଏ। ଏହା ଦ୍ୱାରା ଝଡ଼ ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମପାତ, ଶିଶିରପାତ, ବାଲୁକା ବା ଧୂଳି ଝଡ଼ ଇତ୍ୟାଦି ସମ୍ବନ୍ଧୀୟ ତଥ୍ୟ ସୂଚିତ ହୋଇଥାଏ। ବୁଝିପାରିଲ? ସରିଲା ଆମର। ବର୍ତ୍ତମାନ ଆମେ ଯିବା 3 ନମ୍ବରକୁ। 3 ନମ୍ବର କଣ ଦେଇଛି ପିଲାମାନେ ଦେଖ। ଦେଇଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତିନୋଟି ପ୍ରଶ୍ନ ଅଛି: ପାରଦ ଚାପମାନ ଯନ୍ତ୍ର, ବୃଷ୍ଟି ମାପକ ଯନ୍ତ୍ର, ରଙ୍ଗ ପରସ୍ତୀକରଣ। ଏହାକୁ ସଂକ୍ଷିପ୍ତ ଟିପ୍ପଣୀ ବା ସଂକ୍ଷିପ୍ତ ବିବରଣୀ ଏହା ଉପରେ ଦବା। ତ ଚାଲ, ବର୍ତ୍ତମାନ ପ୍ରଥମଟି ଦେଖିବା। 3 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଦିଅ ପାରଦ ତାପମାନ ଯନ୍ତ୍ର। ତ ଦେଖ ପିଲାମାନେ, ଏଇଟା ଭଲସେ ଟିକେ ଟାଇପିଂ ହେଇନି, ସେଇଥିପାଇଁ ଭଲସେ ଦେଖାଯାଉନି, କିନ୍ତୁ ତୁମେ ମାନେ ଭିଡିଓକୁ ପଜ କରିକି ଆଡଜଷ୍ଟ କର। ତ କଣ ଲେଖିବ? ପାରଦ ତାପମାନ ଯନ୍ତ୍ର ଅନ୍ତର୍ଗତ କାଚ ନଳୀରେ ପାରଦ ସ୍ତମ୍ଭର ଉଚ୍ଚତା ବାୟୁ ଚାପ ସହ ସମତା ରକ୍ଷା କରେ। ଏହି ପାରଦ ସ୍ତମ୍ଭ ଉଚ୍ଚତା ସାଧାରଣ ସମୁଦ୍ର ପତନର 76 ସେମି ଉଚ୍ଚତା ପର୍ଯ୍ୟନ୍ତ ହୋଇଥାଏ। ତାପରେ ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ ନା, ବାୟୁ ଚାପ ହ୍ରାସ ବୃଦ୍ଧି ସହ ପାରଦ ସ୍ତମ୍ଭର ଉଚ୍ଚତାର ମଧ୍ୟ ହ୍ରାସ ବୃଦ୍ଧି ହୋଇଥାଏ। ଏହି ତାପମାନ ଯନ୍ତ୍ର ତ୍ରୁଟି ଶୂନ୍ୟ ଭାବେ ବାୟୁଚାପ ନିର୍ଣ୍ଣୟ କରିଥାଏ, କିନ୍ତୁ ଏହାର ଆକାର ବହୁତ ବଡ ହେତୁ ଏହାକୁ ନେବା ଆଣିବା ପାଇଁ ଅସୁବିଧା ହୋଇଥାଏ। ଖରେ ଆସିଲା ବୃଷ୍ଟି ମାପକ ଯନ୍ତ୍ର। ବୃଷ୍ଟି ମାପକ ଯନ୍ତ୍ର ଉପରେ ସଂକ୍ଷିପ୍ତ ବିବରଣୀ ଦେବା। ପ୍ରଥମ ପଏଣ୍ଟ କଣ ଲେଖିବ? ବୃଷ୍ଟିର ପରିମାଣକୁ ବୃଷ୍ଟି ମାପକ ଯନ୍ତ୍ର ସାହାଯ୍ୟରେ ମପାଯାଏ। ଦ୍ୱିତୀୟ ପଏଣ୍ଟ, ଏହି ଯନ୍ତ୍ରଟି 12.5 ସେମିରୁ 20 ସେମି ବ୍ୟାସ ବିଶିଷ୍ଟ ଏକ ତମ୍ବା ସିଲିଣ୍ଡର। ଏହା ଭିତରେ ସେହି ସମାନ ବ୍ୟାସ ବିଶିଷ୍ଟ ଏକ ତମ୍ବା କାହାଳିର ନିମ୍ନ ଭାଗରେ ଏକ କାଚ ଜାର ବା ତମ୍ବା ପାତ୍ର ମଧ୍ୟକୁ ପ୍ରବେଶ କରିଥାଏ। ତୃତୀୟ ପଏଣ୍ଟରେ କଣ ଲେଖିବ ପିଲାମାନେ? କାହାଳିର ନିମ୍ନ ଭାଗ ଛିଦ୍ର ଅତି ଛୋଟ ଛୋଟ ଥାଏ। ସମୁଦାୟ ତମ୍ବା ସିଲିଣ୍ଡରକୁ ଆଉ ଏକ ଟିଣ ଖୋଳ ଦ୍ୱାରା ଆବୃତ କରି ରଖାଯାଇଥାଏ। ଏବଂ ଚତୁର୍ଥ ପଏଣ୍ଟ, ବୃଷ୍ଟି ମାପକ ଯନ୍ତ୍ରର ନିମ୍ନାଂଶ ମାଟି ତଳେ ଏବଂ ଉପର ଅଂଶଟି ମାଟି ଉପରକୁ ପ୍ରାୟ 30 ସେମି ଉଚ୍ଚତାର ରହିଥାଏ। ଏବଂ ଶେଷ ପଏଣ୍ଟ, ସାଧାରଣତଃ ଖୋଲା ପଡିଆରେ ବୃଷ୍ଟି ମାପକ ଯନ୍ତ୍ର ରଖାଯାଇଥାଏ। ସରିଲା। ବର୍ତ୍ତମାନ ଗ ନମ୍ବର, ରଙ୍ଗ ପରସ୍ତୀକରଣ, ଏହାର ସଂକ୍ଷିପ୍ତ ଟିପ୍ପଣୀ ଦବା। ତ ପ୍ରଥମ ପଏଣ୍ଟରେ କଣ ଲେଖିବ? ରଙ୍ଗର ଘନତ୍ୱରେ ହ୍ରାସ ବୃଦ୍ଧି ଦ୍ୱାରା ବିଭିନ୍ନ ଭୂମିରୂପ ପ୍ରଦର୍ଶନ ପଦ୍ଧତିକୁ ରଙ୍ଗ ପରସ୍ତୀକରଣ କୁହାଯାଏ। ଦ୍ୱିତୀୟ ପଏଣ୍ଟ, ମାନଚିତ୍ରରେ ଉଚ୍ଚ ଅଞ୍ଚଳକୁ ଗାଢ ରଙ୍ଗ ଏବଂ ନିମ୍ନ ଭୂମି ଗୁଡ଼ିକୁ ଅପେକ୍ଷାକୃତ ହାଲୁକା ରଙ୍ଗ ଦିଆଯାଇଥାଏ। ସେହିପରି ସମୁଦ୍ରର ଗଭୀରତା ଦର୍ଶାଇବା ପାଇଁ ମଧ୍ୟ ଗାଢ ଓ ହାଲୁକା ରଙ୍ଗର ବ୍ୟବହାର କରାଯାଏ। ବୁଝିପାରିଲ ରଙ୍ଗ ପରସ୍ତୀକରଣ କଣ ପିଲାମାନେ? ଏହା ଉପରେ ସଂକ୍ଷିପ୍ତ ବିବରଣୀ ବା ସଂକ୍ଷିପ୍ତ ଟିପ୍ପଣୀ ହେଇଗଲା। ତାପରେ ଦେଖ ପିଲାମାନେ, 3 ନମ୍ବର ସରିଲା, 4 ନମ୍ବରକୁ ଆସିବା। 4 ନମ୍ବର କଣ ଦେଇଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ପ୍ରଥମ କ ନମ୍ବର କଣ ଦେଇଛି ଦେଖ, 24 ଘଣ୍ଟା ମଧ୍ୟରେ ବାୟୁର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଜାଣିବା ପାଇଁ ବ୍ୟବହୃତ ହେଉଥିବା ତାପମାନ ଯନ୍ତ୍ର ଇଂରାଜୀ ଅକ୍ଷର ଡ୍ୟାସ୍ ଆକୃତି ବିଶିଷ୍ଟ। ପିଲାମାନେ, ଡବଲ I ହବ ସଠିକ ଉତ୍ତର, ଇଂରାଜୀ ଅକ୍ଷର you ଆକୃତି ବିଶିଷ୍ଟ। ଖ ନମ୍ବର କଣ ଦେଇଛି? ସମୁଦ୍ର ପତନରେ ବାୟୁଚାପ ଡ୍ୟାସ୍ ସେଣ୍ଟିମିଟର ପାରଦ ସ୍ତମ୍ଭ ଉଚ୍ଚତା ସଙ୍ଗେ ସମତା ରକ୍ଷା କରେ। ବର୍ତ୍ତମାନ ପିଲାମାନେ, ଆମେ ଏଇଟା ପଢିକି ଆସିଲେ, କଣ ହବ? 76 ସେଣ୍ଟିମିଟର। ତାପରେ ଗ ନମ୍ବର, ହାଇଗ୍ରୋମିଟର ଯନ୍ତ୍ର ବାୟୁର ଡ୍ୟାସ୍ ମାପିବାରେ ସାହାଯ୍ୟ କରେ। ହାଇଗ୍ରୋମିଟର ବାୟୁର ଆର୍ଦ୍ରତା ମାପିବାରେ ସାହାଯ୍ୟ କରେ। କଣ ହବ ପିଲାମାନେ? ଆର୍ଦ୍ରତା। ଏଇ ଭିଡିଓରେ ଅଭ୍ୟାସ କାର୍ଯ୍ୟ ଆମର ଏତିକିରେ ସରିଲା। ପିଲାମାନେ, ଯୋଉ ସାଙ୍ଗମାନେ ତୁମକୁ ଅଭ୍ୟାସ କାର୍ଯ୍ୟ ମାଗୁଛନ୍ତି, ତାଙ୍କ ସହିତ ହ୍ୱାଟ୍ସଆପରେ ଟିକେ ସେୟାର କରିନିଅ ଏବଂ ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବାକୁ ଜମା ବି ଭୁଲିବନି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।